ତ ସାଙ୍ଗମାନେ, ଯଦି ଆପଣମାନଙ୍କର ବେକ ହଉ, ଗୋଡ଼ ହଉ କିମ୍ବା ହାତରେ ଯଦି ଏହିପରି କଳା ଦାଗ ରହିଛି, ବହୁତ ପୁରୁଣା କଳା ଦାଗ ରହିଛି, ତାକୁ ଆପଣମାନେ ଛଡ଼େଇବା ପାଇଁ ଚାହୁଁଛନ୍ତି, ମୁଁ ଆପଣମାନଙ୍କ ସହିତ ଆଜି ବହୁତ ସୁନ୍ଦର ଗୋଟେ ହୋମ୍ ରେମେଡ଼ିରେ ବହୁତ ସୁନ୍ଦର ଟିପ୍ସଟେ ସେୟାର କରୁଛି, ଯେଉଁଟା ଲଗେଇବା ଦ୍ୱାରା ଆପଣମାନଙ୍କର ଏଇ ସବୁ କଳା ଦାଗ ହଟିଯିବ। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ଏଠି ଗୋଟେ ଗିନାରେ ମୁଁ ନେଇଛି ଗୋଟେ ଚାମଚ ସୋଢ଼ା, ଯେଉଁଟା ଖାଇବା ସୋଢ଼ା ଆମେ ପକୁଡ଼ି ବନେଇଲା ବେଳେ ପକାଯାଏ। ତ ମୁଁ ଏଇଠି ଗୋଟେ ଚାମଚ ଖାଇବା ସୋଢ଼ା ନେଇଛି। ତାପରେ ନେଇଛି ଆଲୋଭେରା ଜେଲ୍। ତ ଦେଖନ୍ତୁ, ଏଠି ଆଲୋଭେରା ଜେଲ୍ ମୁଁ ପତଞ୍ଜଳି ନେଇଛି। ଆପଣମାନେ ଯେକୌଣସି ବ୍ରାଣ୍ଡର ୟୁଜ୍ କରୁଥିବେ ତାକୁ ନେଇଯିବେ। ତ ଗୋଟେ ଚାମଚ ସୋଢ଼ାରେ ମୁଁ ଗୋଟେ ପାଖାପାଖି ଅଧା ଚାମଚ ପାଖାପାଖି ମୁଁ ଏଥିରେ ଆଲୋଭେରା ଜେଲ୍ ଆଡ଼୍ କଲି। ତ ଆପଣମାନେ ମୁଁ କ'ଣ କ'ଣ ଜିନିଷ ମିଶାଉଛି, କେତେ ସବୁ ପରିମାଣରେ ମିଶାଉଛି, ସେଇଟା ନୋଟ୍ କରିକି ରଖିନିଅନ୍ତୁ, ବନେଇଲା ବେଳେ ଆପଣମାନଙ୍କୁ ଇଜି ହେବ। ତାପରେ ଏଠି ଆପଣମାନେ ନେବେ ଟୁଥପେଷ୍ଟ। ଆପଣମାନଙ୍କ ପାଖରେ ଯେକୌଣସି ଟୁଥପେଷ୍ଟ ଅଛି ନେଇପାରିବେ। ଯଦି ହ୍ୱାଇଟ୍ର ଯେଉଁ ଆମର କୋଲଗେଟ୍ ଆସେ ତାକୁ ବି ନେଇପାରିବେ, ଯେଉଁଟା ବି ଅଛି କିନ୍ତୁ ନିଅନ୍ତୁ। ଯଦି ହ୍ୱାଇଟ୍ କୋଲଗେଟ୍ ନାହିଁ ତାହେଲେ ଆପଣମାନେ ଯେକୌଣସି କୋଲଗେଟ୍ ୟୁଜ୍ କରୁଛନ୍ତି ନେଇପାରିବେ। ତାପରେ ଏଠି ଦେଇସାରିଲା ପରେ ଦୈନନ୍ଦିନ ଯେତିକି ବ୍ୟବହାର କରନ୍ତି ତାଠୁ ଟିକେ ଅଧିକା ଆପଣମାନେ ନେବେ। ତାପରେ ଏଠି ଆପଣମାନେ ନେବେ ଗୋଲାପ ଜଳ, ରୋଜ୍ ୱାଟର। ରୋଜ୍ ୱାଟର ତ ପ୍ରାୟ ସମସ୍ତଙ୍କ ଘରେ ଥିବ। ଏଠି ରୋଜ୍ ୱାଟର ଆପଣମାନଙ୍କୁ ଯେତିକି ପେଷ୍ଟଟାକୁ ଗାଢ଼ା ବା ସ୍ମୁଥ୍ ପେଷ୍ଟ କରିବା ପାଇଁ ଚାହିଁବେ ସେତିକି ହିଁ ଆପଣମାନେ ଆଡ଼୍ କରିବେ, ଯେମିତି 1-2 ଚାମଚ ପାଖାପାଖି। ତ ପ୍ରଥମେ ଏଠି ମୁଁ ଗୋଟେ ଚାମଚ ଦେଇକି ଆଡ଼୍ କରୁଛି, ଯଦି ଅଧିକା ବହଳା ହେବ ତାପରେ ଆଉ ଅଧିକା ଆଡ଼୍ କରିବି। ଗୋଟେ ଚାମଚ ଦେଇକି ଏଠି ଭଲ ଭାବରେ ସବୁ ଜିନିଷକୁ ଗୋଳେଇବେ। ସବୁ ଜିନିଷ ଗୋଳେଇ ସାରିବା ପରେ ଆପଣମାନେ ୟାକୁ ଆପ୍ଲାଏ କରିବେ। ତ ଦେଖନ୍ତୁ, ପ୍ରାୟ ଆମର କହୁଣୀ ହେଉ, ବେକ ହେଉ, ଗୁଇଁଠି ହେଉ, ଆଣ୍ଠୁ ହେଉ, ଏଇଗୁଡ଼ାକରେ ଅଧିକ କଳା ଦାଗ ହୁଏ, ଯେଉଁଟାକି ବହୁତ ପୁରୁଣା ହୁଏ, ଜମା ବି ଛାଡ଼େନି। ଆଉ ଆପଣମାନେ ପାର୍ଲର ଯାଆନ୍ତି, ପାର୍ଲରରେ ବି ସେଇ ସେମ୍ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିକି ତାକୁ ଲଗାନ୍ତି, କିମ୍ବା ଆପଣମାନେ କୌଣସି ଅଲଗା ପ୍ରଡ଼କ୍ଟ ୟୁଜ୍ କରନ୍ତି ଯେଉଁଟାକି ଦାମୀ ଦାମିକା। କିନ୍ତୁ ଆପଣମାନେ ଯଦି ଘରେ ବି ବନେଇ ପାରିକି ଲଗେଇ ପାରିକି ଏଇସବୁ ସମସ୍ୟାର ସମାଧାନ କରିପାରିବେ, ତାହେଲେ ଅଧିକା ପଇସା ଆପଣମାନେ କାହିଁକି ଖର୍ଚ୍ଚ କରିବେ? ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଗୋଳେଇ ସାରିଲି। ଗୋଳେଇ ସାରିଲା ପରେ ଆପଣମାନେ କ'ଣ କରିବେ, ଏଇଠି ଯେଉଁ ଦେଖିପାରୁଥିବେ କଳା କଳା ଟିକେ ହେଇଛି ଆଙ୍ଗୁଠି ମଝିରାକରେ, ଜଏଣ୍ଟ ଗୁଡ଼ାକରେ। ତ ଆପଣମାନଙ୍କୁ ମୁଁ ଏବେ ଏଇଠି ଲଗେଇକି ଦେଖେଇବି। ତ ଆପଣମାନେ ଯଦି ଏଇ ଟିପ୍ସଟିକୁ ଆପଣମାନେ ନିହାତି ସପ୍ତାହରେ 2 ଥର କରିବେ, ତ ମାସେ ଭିତରେ ଆପଣମାନଙ୍କର ଯେତେ ବି ପୁରୁଣା କଳା ଦାଗ ହଉ ତାକୁ ଆସ୍ତେ ଆସ୍ତେ ସେ ପୁରା ଲିଭିଯିବ, ଜମା ବି ଆପଣମାନଙ୍କର କଳା ଦେଖାଯିବନି ସେଇ ଜାଗାଟା। ତ ଦେଖନ୍ତୁ, ଏମିତି ନେଇଯିବେ, ନେଇକି ଆପଣମାନେ ଏହାକୁ ରାଉଣ୍ଡ ରାଉଣ୍ଡ କରିକି ମସାଜ କରିବେ। ଦେଖନ୍ତୁ, ହାଲକା ଯେଉଁ ଜାଗା ଗୁଡ଼ାକରେ କଳା ଦାଗ ଅଧିକା ଥାଏ ସେଇଗୁଡ଼ାକ ଅଧିକା ଟାଣ ଟିକେ ଲାଗିଥାଏ, ତ ସେଥିପାଇଁ ଆପଣମାନେ ତାକୁ ଦେଇକି ପୁରା ରାଉଣ୍ଡ ରାଉଣ୍ଡ ଏମିତି ଗୋଲ ଗୋଲ ମୁଭମେଣ୍ଟ କରିକି ଆପଣମାନେ ମସାଜ କରିବେ। ଯେ ଯେଉଁ ଜାଗା ଗୁଡ଼ାକରେ ହେଇଛି କଳା ଦାଗ ଲଗାନ୍ତୁ, ବଡ଼ିର ଯେକୌଣସି ଜାଗାରେ କଳା ଦାଗ ହୋଇଛି, ଦେଖନ୍ତୁ ଏମିତି ଦେଇକି ଭଲ ଭାବରେ ଏମିତି ରାଉଣ୍ଡ ରାଉଣ୍ଡ କରିକି ସେ ଜାଗାଟାକୁ ଘଷିବେ। ଯେତେ ଘଷିବେ ସେତେ ଆପଣଙ୍କ ସ୍କିନ୍ଟା ସ୍ମୁଥ୍ ହେବ, ତା ସହିତ ଆପଣମାନଙ୍କର ସ୍କିନ୍ରେ ଯେତେ ସବୁ କଳା ଦାଗ ଥିବ ସେଇଟା ବାହାରିକି ଆଉଟ୍ ହେଇଯିବ। ତ ତା ସହିତ ଆପଣମାନେ ଯେଉଁ ମାନେ ୟାକୁ ରାଉଣ୍ଡ ରାଉଣ୍ଡ କରିକି ଘଷିବେ, ସେଇଟା ବେଶୀ ଜୋରରେ ଘଷିବେନି, ଫୋର୍ସ ଦେଇକି ଅଧିକା ଘଷିବେନି, କିନ୍ତୁ ଆପଣମାନେ ପୁରା ସର୍କଲ୍ ସର୍କଲ୍ ବୁଲେଇ ବୁଲେଇ ଆପଣମାନେ ୟାକୁ ମସାଜ କରିବେ। ଯେଉଁ ଜାଗା ଗୁଡ଼ାକର କଳା ଦାଗ ହେଇଛି ସେଗୁଡ଼ାକ ହାତରେ ଏମିତି ଦେଖନ୍ତୁ, ଏଇ ଆଙ୍ଗୁଠି ଜଏଣ୍ଟ ଗୁଡ଼ାକ ତ ପୁରା ହାତରେ ହେବନି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖିଦେଉଛି। ଆଙ୍ଗୁଠିରେ ଆପଣମାନେ ଏମିତି ବୁଲେଇ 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 ମସାଜ କରିକି ଲଗେଇବେ। ତ ଆପଣମାନେ ଥରେ ୟାକୁ ବ୍ୟବହାର କରନ୍ତୁ, ଯେଉଁମାନଙ୍କର ଅଧିକା କଳା ଦାଗ ରହିଛି, ତ ଆପଣମାନେ ଘରେ ଏହିପରି ବ୍ୟବହାର କରିକି କିଛି ଦିନ ଲଗାନ୍ତୁ, ଦେଖିବେ ଆପଣମାନଙ୍କର କଳା ଦାଗ ପୁରାପୁରି ଲିଭିଯିବ ଆଉ ଆପଣମାନଙ୍କର ଅଲଗା ସ୍କିନ୍ ସହିତ ସେଇ ଜାଗାର ସ୍କିନ୍ଟା ବି ମ୍ୟାଚ୍ କରିଯିବ। ତ ଦେଖନ୍ତୁ, ଏଇଠି ହାଲକା ପାଖାପାଖି 2-3 ମିନିଟ୍ ଏମିତି ମସାଜ କରିବେ। ମସାଜ କରିକି ୟାକୁ ଛାଡ଼ିଦେବେ ପୁରା ଶୁଖିବା ପର୍ଯ୍ୟନ୍ତ, ପୁରାପୁରି ଯେତେ ପର୍ଯ୍ୟନ୍ତ ଡ୍ରାଏ ନ ହେଇଛି ଏମିତି ଛାଡ଼ିଦେବେ। ଏଠି ପୁରାପୁରି ଦେଖନ୍ତୁ ପୁରା ପ୍ରାୟ ଶୁଖିଗଲାନି। ଶୁଖିଗଲା ପରେ ମୁଁ ଏଠି କିଛି ଗିନାରେ ପାଣି ନେଇକି ଆସିଛି। ପାଣି ଜାଗାରେ ଆପଣମାନେ ରୋଜ୍ ୱାଟର ବି ନେଇପାରିବେ। ତ ଦେଖନ୍ତୁ, ହାଲକା ଯେଉଁ ଜାଗା ଗୁଡ଼ାକର ଆପଣମାନଙ୍କର ବେଶୀ କଳା ଦାଗ ଥିବ ସେଇଠି ଟିକେ ହାଲକା ହାଲକା ପାଣି ଦେଇକି ତାକୁ ଭଲ ଭାବରେ ମସାଜ କରିବେ। ଯେହେତୁ ଏ ଯେଉଁ ଆମେ ଜିନିଷଟା ଲଗେଇଛେ ସେଇଟା ଶୁଖିଗଲା ପରେ ଯଦି ଶୁଖିଲାରେ ଆପଣମାନେ ରଗଡ଼ିକି ମସାଜ କରିବେ ତାହେଲେ ସେଇଟା ସ୍କିନ୍କୁ ରେଡ଼୍ ପକାଇ ଦେଇପାରେ, ସ୍କିନ୍ଟା ଇଏ ଜଳିପାରେ। ତ ସେଥିପାଇଁ ଆପଣମାନେ ହାଲକା ଟିକେ ଓଦା ପାଣି ହେଇକି, ପାଣିରେ ଓଦା ହେଇକି ହାତଟାକୁ ଆପଣମାନେ ସ୍ମୁଥଲି ଆଉ 5 ମିନିଟ୍ ମସାଜ କରିବେ। ତ ଏହିପରି ଭାବରେ ଆପଣମାନେ ସପ୍ତାହକୁ 3 ଥର ବ୍ୟବହାର କରନ୍ତୁ, ଦେଖିବେ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ ମାସେ 2 ମାସ ଭିତରେ ଆପଣଙ୍କର ଦେଖିକି ହାତ କେତେ କଳା ହେଇଛି କିମ୍ବା ଆପଣମାନେ ଯେଉଁ ଜାଗାରେ ଲଗାଉଛନ୍ତି ସେଇଟା କେତେ କଳା ହେଇଛି ସେଇ ହିସାବରେ ଡିପେଣ୍ଡ କରେ। ମାସେ 2 ମାସ ବି କି 3 ମାସ ଭିତରେ ଆପଣମାନଙ୍କର ସେଇ ଜାଗାରୁ ପୁରା କଳା ଦାଗ ଲିଭିଯିବ, ତା ସହିତ ଅଲଗା ସ୍କିନ୍ ସହିତ ମ୍ୟାଚ୍ କରିଯିବ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଆଉ ଥରେ ମସାଜ କରିକି ତାପରେ ମୁଁ ପରିଷ୍କାର ପାଣିରେ ଆଉ ଥରେ ଧୋଇକି ଆପଣମାନଙ୍କୁ ଦେଖେଇବି। ହଁ ସାଙ୍ଗମାନେ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ସର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତା ସହିତ ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ, ଜାଣିଲେ ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିପାରିବ। ତ ଦେଖନ୍ତୁ, ଏଠି ମୁଁ ହାତକୁ ପରିଷ୍କାର କରିକି ଭଲ ଭାବରେ ଧୋଇ ଆଣିଛି। ଆଉ ଏଠି ଦେଖିପାରୁଥିବେ ପୁରା ଭଲ ଭାବରେ ହାଲକା ଟିକେ ଟିକେ କଳା ଛାଡ଼ି ଯାଇଛି, ଅଛି ପ୍ରାୟ, କିନ୍ତୁ ଫାର୍ଷ୍ଟ ଟାଇମ୍ ବ୍ୟବହାର ପରେ ଆପଣମାନେ ଦେଖିବେ ହାଲକା କଳା ଦାଗ ଯିବା ସହିତ ସେଇ ଜାଗାଟା ବହୁତ ସଫ୍ଟ ହେବ। ତ ଆଶା କରୁଛି ଆଜିର ଟିପ୍ସଟି ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ଲାଇକ୍ କରିବେ। ୟାକୁ ବ୍ୟବହାର କରିକି ଆପଣଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଜିର ଭିଡ଼ିଓକୁ ମୁଁ ଏଠି ରଖୁଛି, ରହିଲି, ନମସ୍କାର।